ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ। 1869 ଆଜିର ଦିନରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଗାନ୍ଧୀ। ବ୍ରିଟିଶ ଉପନିବେଶ ଶାସନ ବିରୋଧୀ ଭାରତ ସ୍ୱାଧୀନତା ସଂଗ୍ରାମର ସେ ମୁଖ୍ୟ ନେତା ଭାବରେ ବିବେଚିତ। ଅହିଂସା ଏବଂ ସତ୍ୟାଗ୍ରହକୁ ଗୁରୁତ୍ୱାରୋପ କରୁଥିବା ହିନ୍ଦୁ ଓ ଜୈନ ଧର୍ମର ଶିକ୍ଷା ଦ୍ୱାରା ଗାନ୍ଧୀ ଖୁବ୍ ପ୍ରଭାବିତ ହୋଇଥିଲେ। ଜାତିସଂଘର ସାଧାରଣ ସଭାର ଅନୁମୋଦନ କ୍ରମେ 2007 ମସିହାରୁ ପ୍ରତିବର୍ଷ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ସେହିପରି ଆଜି ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଉତ୍ତରପ୍ରଦେଶର ମୁଗଲସରାଇରେ ଜନ୍ମଗ୍ରହଣ କରିଥିବା ଶାସ୍ତ୍ରୀଜୀ ମାତ୍ର 16 ବର୍ଷ ବୟସରେ ପଢ଼ା ଛାଡ଼ି ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1962ରେ ଭାରତ ଚୀନ ଯୁଦ୍ଧ ବେଳେ ଗୃହମନ୍ତ୍ରୀ ଥିବା ଶାସ୍ତ୍ରୀ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସମ୍ଭାଳି ରଖିଥିଲେ।